ବର୍ତ୍ତମାନ ଏକ ତାଜା ଖବର ଉପରେ ନଜର ପକାଇବା, ଯେଉଁ ଖବର ଆସି ପହଞ୍ଚିଛି, ତୃତୀୟ ମହଲାର ଚାରି ଅଧିକାରୀଙ୍କ ନାଁରେ ଅଭିଯୋଗ ରହିଛି। ଏହି ଚାରିଜଣ ଅଧିକାରୀଙ୍କ ନାଁରେ ଅଭିଯୋଗ ଆଣିଛି ବିଜେପି। ବରିଷ୍ଠ ଅଧିକାରୀ କାର୍ତ୍ତିକେୟ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପ୍ରଦୀପ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ସୁରଞ୍ଜନ ଶତପଥୀଙ୍କ ନାଁରେ ବିଜେପି ଅଭିଯୋଗ ଆଣିଛି। ଜିଲ୍ଲାପାଳ ଏବଂ ଏସ୍ପି ନିର୍ବାଚନ ପରିଚାଳନା କରୁଛନ୍ତି, ଏଣୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ କଲ୍କୁ ଯାଞ୍ଚ କରାଯାଉ ବୋଲି ବିଜେପି ଦାବି କରିଛି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଏହି ଚାରିଜଣ ଅଧିକାରୀଙ୍କ ନାଁରେ ଅଭିଯୋଗ ଆଣିଛି ବିଜେପି। ତୃତୀୟ ମହଲାର ଚାରି ଅଧିକାରୀଙ୍କ ନାଁରେ ଅଭିଯୋଗ ରହିଛି। ବରିଷ୍ଠ ଅଧିକାରୀ କାର୍ତ୍ତିକେୟ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପ୍ରଦୀପ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ସୁରଞ୍ଜନ ଶତପଥୀଙ୍କ ନାଁରେ ବିଜେପି ଅଭିଯୋଗ ଆଣିଛି। ଜିଲ୍ଲାପାଳ ଏବଂ ଏସ୍ପି ନିର୍ବାଚନ ପରିଚାଳନା କରୁଛନ୍ତି, ଏଣୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କର କଲ୍କୁ ଯାଞ୍ଚ କରାଯାଉ ବୋଲି ବିଜେପି ଦାବି କରିଛି। ଏପରି ଏକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସ୍ୱଚ୍ଛ ଏବଂ ନିରପେକ୍ଷ କିପରି ଭାବରେ ରହିପାରିବ ନିର୍ବାଚନୀ ମାହୋଲ, ସେ ନେଇ ତୃତୀୟ ମହଲାରେ ଚାରି ଅଧିକାରୀଙ୍କ ନାଁରେ ଅଭିଯୋଗ ଆଣିଛି ବିଜେପି। ଏହି ଚାରିଜଣ ଅଧିକାରୀଙ୍କ ନାଁରେ ଅଭିଯୋଗ ଆଣିଛି ବିଜେପି। ବରିଷ୍ଠ ଅଧିକାରୀ କାର୍ତ୍ତିକେୟ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପ୍ରଦୀପ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ସୁରଞ୍ଜନ ଶତପଥୀଙ୍କ ନାଁରେ ବିଜେପି ଅଭିଯୋଗ କରିଛି। ଜିଲ୍ଲାପାଳ ଏବଂ ଏସ୍ପି ନିର୍ବାଚନ ପରିଚାଳନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଜ୍ୟୋତି। ଜ୍ୟୋତି, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ସାଂଘାତିକ ଅଭିଯୋଗ ଲଗାଇଛି ବିଜେପି। ତୃତୀୟ ମହଲାର ଚାରି ଅଧିକାରୀଙ୍କ ନାଁରେ ଅଭିଯୋଗ ଲାଗିଛି। ଏହି ଚାରି ଅଧିକାରୀ ହେଉଛନ୍ତି କାର୍ତ୍ତିକେୟ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପ୍ରଦୀପ୍ତ ମହାପାତ୍ର, ଗୋପବନ୍ଧୁ ଦାସ ଏବଂ ସୁରଞ୍ଜନ ଶତପଥୀଙ୍କ ନାଁରେ ବିଜେପି ଅଭିଯୋଗ କରିଛି। ଜିଲ୍ଲାପାଳ ଏବଂ ଏସ୍ପି ନିର୍ବାଚନ ପରିଚାଳନା କରୁଛନ୍ତି। ଏ କଥାରେ କେତେ ସତ୍ୟତା ରହୁଛି ଏବଂ ଅପଡେଟ୍ ସୂଚନା କଣ ରହୁଛି ଆପଣଙ୍କ ପାଖରେ ବର୍ତ୍ତମାନ ସମୟରେ?
ହଁ ସୌମ୍ୟା, ଦେଖିବା ଗୋଟେ ପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ମଧ୍ୟ ସାରିଛି। ଏପଟେ ଦେଖିବା ରାଜନୀତିକୁ ସରଗରମ କରିଛି। ବିଜେପିର ଏକ ଆସିଥିଲେ, ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି ଏବଂ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଯୋଉ ଆଣିଛନ୍ତି ଅଭିଯୋଗ, ରାଜ୍ୟ ସରକାରଙ୍କ ନବୀନ ବାବୁଙ୍କର ଯୋଉ ଅଛନ୍ତି ବରିଷ୍ଠ ଅଧିକାରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ କି ଗୋପବନ୍ଧୁ, ଯୋଉ ଅନ୍ୟ ଅଫିସର ଗୋପବନ୍ଧୁ ଦାସ, ସୁରଞ୍ଜନ ଶତପଥୀ, ପ୍ରଦୀପ୍ତ ମହାପାତ୍ର, ତାଙ୍କ ନାଁରେ ଅଭିଯୋଗ ଆଣିଛି ବିଜେପି। ଏଇ ଅଭିଯୋଗ ଯେ ଯେତେବେଳେ ପ୍ରଥମ ପର୍ଯ୍ୟାୟର ଫଳାଫଳ ଡିକ୍ଲାର, ନନ୍ ଅଫିସିଆଲ ଡିକ୍ଲାର ହେଲା, ଯେତେବେଳେ ବିଜେପି ଅଧିକ ସଂଖ୍ୟାରେ ସିଟ୍ ହାତେଇଲା, ତେଣୁ ଶାସକ ଦଳ କିଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ଫଳାଫଳକୁ ତାଙ୍କ ହାତକୁ ନବ, ନିଜ ଅକ୍ତିଆରକୁ ନବ, ସେ ନେଇ ମଧ୍ୟ ଚକ୍ରାନ୍ତ ଆରମ୍ଭ କରିଛି। ଏବଂ ଏଇ ଯୋଉ ଚାରି ଅଫିସର, ବରିଷ୍ଠ ଅଫିସର ନବୀନ ବାବୁଙ୍କର, ଯାହା ଉପରେ ନବୀନ ବାବୁଙ୍କର ସବୁ ଭରସା ଥାଏ, ସେଇ ଅଫିସର ମାନେ ସବୁ ଜିଲ୍ଲାର ଜିଲ୍ଲାପାଳକୁ, ଏସପିଙ୍କୁ ତାଗିଦ କରିଛନ୍ତି ଏବଂ ଫୋନ ମାଧ୍ୟମରେ କହୁଛନ୍ତି ଯେ କିଭଳି ଭାବରେ ନିର୍ବାଚନ କମିଶନକୁ ନିର୍ବାଚନକୁ ନିଜ ଅକ୍ତିଆର ନେବେ, ସେ ନେଇ ମଧ୍ୟ ଫୋନ କରୁଛନ୍ତି ବୋଲି କହୁଛନ୍ତି। ଏବଂ ଏଇ ଚାରି ଜଣଙ୍କ ଅଫିସରଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରାଯାଉ ବୋଲି ବିଜେପି ଅଭିଯୋଗ କରିଛି ନିର୍ବାଚନ କମିଶନ ନିକଟରେ। ଏବଂ ଏଇ ଚାରି ଜଣ ଅଫିସର ନିର୍ବାଚନର ସମ୍ପୂର୍ଣ୍ଣ ଦାୟିତ୍ୱ, ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖୁଛନ୍ତି ବୋଲି ବିଜେପି ଗୋଟେ ସାଂଘାତିକ ଅଭିଯୋଗ ଆଣିଛି। ଅନ୍ୟପଟେ ଦେଖିବା ମଧ୍ୟ ଆଉ ଗୋଟେ ସାଂଘାତିକ ଅଭିଯୋଗ ବିଜେପି ଆଣିଛି ଯେ ଅଛନ୍ତି ଅଭିନେତା ବା ସାଂସଦ ଅନୁଭବ ମହାନ୍ତି ଗତକାଲି ନିର୍ବାଚନ ପ୍ରଚାର ବେଳେ ଯେଭଳି ଭାବରେ ଅନିୟମିତତା କରିଛନ୍ତି ଏବଂ ସେ ହଉଛି ଷ୍ଟେଟ ହେଲିକପ୍ଟରକୁ ବ୍ୟବହାର କରିଛନ୍ତି। ନବୀନ ବାବୁ ଯୋଉ ହେଲିକପ୍ଟର ବ୍ୟବହାର କରନ୍ତି, ସେଇ ହେଲିକପ୍ଟର ବ୍ୟବହାର କରି ସାରା ରାଜ୍ୟରେ ନିର୍ବାଚନ ପ୍ରଚାର କରୁଛି। ଇଏ ଗୋଟେ ସାଂଘାତିକ ଅଭିଯୋଗ। କିନ୍ତୁ ସବୁଠାରୁ ବଡ କଥା, ଯୋଉ ଚାରି ଜଣ ଅଭିଯୋଗ ଆଣିଲେ, ଚାରି ଅଫିସର ଭି କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ କି ଗୋପବନ୍ଧୁ ଦାସ କି ସୁରଞ୍ଜନ ଶତପଥୀ କି ପ୍ରଦୀପ୍ତ ପାଣିଗ୍ରାହୀ, ଏଇ ଯୋଉ ଅଫିସର ମାନେ ନିଜ ନିୟନ୍ତ୍ରିତ କରୁଛନ୍ତି ପଞ୍ଚାୟତ ଇଲେକ୍ସନକୁ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଫଳାଫଳ ଡିକ୍ଲାର ହେଲା, ବିଜେପି ଉପରକୁ ଉଠିଲା, ବିଜେଡି ତଳକୁ ଖସିଲା, ଯେତେବେଳେ ସଂଖ୍ୟାର ଖେଳ ଚାଲିଲା, ଏଇ ସଂଖ୍ୟାର ଖେଳକୁ ଦ୍ୱିତୀୟ ପର୍ଯ୍ୟାୟରେ କିଭଳି ପ୍ରଭାବିତ ନ କରିବ, ବିଜେପି କିଭଳି ସିଟ୍ ସଂଖ୍ୟା କମିବ ଏବଂ ବିଜେଡିର ସିଟ୍ ସଂଖ୍ୟା କିଭଳି ବଢିବ, ସେ ନେଇ ଚକ୍ରାନ୍ତ କରୁଛନ୍ତି ବୋଲି ଏଇ ଚାରି ଅଫିସରଙ୍କ ବିରୋଧରେ ଇଲେକ୍ସନ କମିଶନ ନିକଟରେ ବିଜେପି ଫେରାଦ ହେଇଛି। ଏବଂ ସ୍ୱଚ୍ଛ, ଅବାଧ, ନିରପେକ୍ଷ ଯୋଉ ରାଜ୍ୟ ନିର୍ବାଚନ କମିଶନ କହିଥିଲେ, ସ୍ୱଚ୍ଛ ଅବାଧ ଏପର୍ଯ୍ୟନ୍ତ ହେଇପାରୁନାହିଁ, ନିରପେକ୍ଷ ନିର୍ବାଚନ ହେଇପାରୁ, ଏଇ ଚାରି ଜଣ ଅଫିସରଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରାଯାଉ ବୋଲି ବିଜେପି ନିର୍ବାଚନ କମିଶନ ନିକଟରେ ଫେରାଦ ହେଇ ଅଭିଯୋଗ ଆଣିଛି ସୌମ୍ୟା।
ନିହାତି ରୂପେ ଜ୍ୟୋତି, ଆପଣ ଯେପରି ଆଲୋଚନା କରୁଥିଲେ, ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହୋଇପାରୁନାହିଁ, ଏପରି ଅଭିଯୋଗ କରିଛି ବିଜେପି। ଅନ୍ୟପଟେ ଯଦି ଦେଖିବା, ଜିଲ୍ଲାପାଳ ଏବଂ ଏସ୍ପିଙ୍କର କଲ୍ ଯାଞ୍ଚ କରାଯାଉ ବୋଲି ମଧ୍ୟ ବିଜେପି ପକ୍ଷରୁ ଦାବି ଜୋର ଧରିଛି। ପ୍ରକୃତରେ କଲ୍ ଯାଞ୍ଚ କରିବା କେତେ ଦୂର ଯୁକ୍ତିଯୁକ୍ତ?
ହଁ ସୌମ୍ୟା, ଦେଖିବା ଯୋଉ ଅଫିସର, ଯୋଉ ତୃତୀୟ ମହଲାରେ ଏଇ ଯୋଉ ବରିଷ୍ଠ ଅଫିସର ନବୀନ ବାବୁଙ୍କର ଏକାନ୍ତ ସହଯୋଗୀ, ନବୀନ ବାବୁଙ୍କର ସବୁ କାର୍ଯ୍ୟ ଏମାନେ କରନ୍ତି, ଏଇମାନଙ୍କର ଜରିଆରେ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ପ୍ରଭାବିତ ହବ ବୋଲି ବିଜେପି ଅଭିଯୋଗ କରୁଛି। କାରଣ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ଦେଖିବା ବିଜେପି ଭଲ ଆଶାନୁରୂପକ ଫଳ ପାଇଲା, ବିଜେଡି ସେଠି ମଧ୍ୟ ସିଟ୍ ପାରିପାରିଲାନି। ତେଣୁ ଗୋଟେ ବିଜେଡି ନବୀନ ବାବୁ ନିଶ୍ଚିତ ଭାବରେ ଚାପରେ ରହିଛନ୍ତି, କିଭଳି ନବୀନ ବାବୁଙ୍କୁ ସନ୍ତୁଷ୍ଟ କରିବେ, ଏଇ ଅଫିସର ମାନେ ଲାଗି ପଡିଛନ୍ତି, ବିଶେଷ ଭାବରେ ଯାହା ଅଭିଯୋଗ ଆଣୁଛନ୍ତି ବିଜେପି। ଏବଂ ଯୋଉ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ରହିଛି, ଆଉ କିଛି ସମୟ ପରେ କାଉଣ୍ଟିଂ ଆରମ୍ଭ ହେଇଯିବ ଏବଂ ଫଳାଫଳ ସାମ୍ନାକୁ ଆସିବ। କିଭଳି ଭାବରେ ଫଳାଫଳ ବିଜେଡି ଆଡକୁ ଯିବ, ସେ ନେଇ ଏଇ ଯୋଉ ଚାରି ଅଫିସର ମାନେ କହିପାରିବା ମୋଷ୍ଟ ପାୱାରଫୁଲ, ମୋଷ୍ଟ ହେଭିୱେଟ୍ ଏଇ ଅଫିସର ମାନେ। ନିଶ୍ଚିତ ଭାବରେ ନବୀନ ବାବୁଙ୍କର ସବୁ କାର୍ଯ୍ୟକ୍ରମ ଏମାନେ ସାମିଲ ହୁଅନ୍ତି, ନବୀନ ବାବୁଙ୍କର ସବୁ କାର୍ଯ୍ୟକ୍ରମ କରନ୍ତି। ଏଇ ଅଫିସର ମାନେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ, ପ୍ରତ୍ୟେକ ଜିଲ୍ଲାପାଳଙ୍କୁ, ଏସପିଙ୍କୁ ଏବଂ ନିର୍ବାଚନ ରାଜ୍ୟର ଯୋଉ ଯେତିକି ନିର୍ବାଚନ ଅଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରିଛନ୍ତି ବୋଲି ବିଜେପି ଗୋଟେ ଅଭିଯୋଗ ଆଣୁଛି। ଏମାନେ ନିର୍ବାଚନ ଦାୟିତ୍ୱ ନେଉଛନ୍ତି ଏବଂ ଏମାନେ ଅବାଧ
ନିହାତି ରୂପେ ଜ୍ୟୋତି, ଆପଣ ଯେପରି ଆଲୋଚନା କରୁଥିଲେ, ତୃତୀୟ ମହଲାର ଚାରି ଅଧିକାରୀଙ୍କ ନାଁରେ ଅଭିଯୋଗ ରହିଛି, କିନ୍ତୁ ଅନ୍ୟପଟେ ଯଦି ଆପଣ ଯେପରି କହୁଥିଲେ ଆଉ କିଛି ସମୟ ତଳେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ମଧ୍ୟ ସାଂଘାତିକ ଅଭିଯୋଗ ଲାଗିଛି, ସେହି ଅଭିଯୋଗଟି କଣ ରହିଛି ଜ୍ୟୋତି?
ହଁ ସୌମ୍ୟା, ଦେଖିବା ସାଂସଦ ଯିଏ ଅଛନ୍ତି, ଅଭିନେତାରୁ ନେତା ହେଇଥିବା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ମଧ୍ୟ ବିଜେପିରେ ଏକ ଟିମ୍ ଫେରାଦ ହେଇଛି ରାଜ୍ୟ ନିର୍ବାଚନ କମିଶନ ନିକଟରେ। ଏବଂ ତାଙ୍କର ଅଭିଯୋଗ ଯେ ଗତକାଲି ଅନୁଭବ ମହାନ୍ତି ଯେତେ ମାରାଥନ ପ୍ରଚାର କରୁଛନ୍ତି, ବିଭିନ୍ନ ଜିଲ୍ଲା ଯାଉଛନ୍ତି, ସେତେବେଳେ ହେଲିକପ୍ଟର, ଷ୍ଟେଟ ହେଲିକପ୍ଟର, ଯେ ନବୀନ ପଟ୍ଟନାୟକ ଯୋଉ ହେଲିକପ୍ଟର ବ୍ୟବହାର କରନ୍ତି, ସେଇ ହେଲିକପ୍ଟର ବ୍ୟବହାର କରୁଛନ୍ତି ସାଂସଦ ଅନୁଭବ ମହାନ୍ତି ନିର୍ବାଚନ ପ୍ରଚାର କରୁଛି, ଯାହାଫଳରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ଯେତେବେଳେ କୋଉ ଉପାୟରେ ଇଏ ସରକାରଙ୍କ କଳ ବ୍ୟବହାର କରୁଛନ୍ତି, ସରକାର ଅର୍ଥକୁ ବ୍ୟବହାର କରୁଛନ୍ତି ବୋଲି ବିଜେପି ଅଭିଯୋଗ କରୁଛି। ନିଶ୍ଚିତ ଭାବରେ ଇଏ ଗୋଟେ କହିପାରିବା ଇଏ ଗୋଟେ ରାଜ୍ୟ ନିର୍ବାଚନ କମିଶନ ଯୋଉ ନିୟମ ନୀତି ନିୟମ ରହିଛି, ନୀତି ନିୟମକୁ ଉଲ୍ଲଂଘନ କରିଛନ୍ତି ଅନୁଭବ ମହାନ୍ତି, ଯାହା ବିଜେପି ଅଭିଯୋଗ ଆଣୁଛି ଏବଂ ଫେରାଦ ହେଇଛି। କଣ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ସବୁଠାରୁ ବଡ ପ୍ରଶ୍ନ ସୌମ୍ୟା।
ନିହାତି ରୂପେ ଜ୍ୟୋତି, ଆପଣ ଯେପରି ଆଲୋଚନା କରୁଥିଲେ, ନିର୍ବାଚନ କମିଶନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ହିଁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ।